ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆପଣମାନଙ୍କର ଯୋଉ ଧୈର୍ଯ୍ୟ ମାନେ ଏତେ କମଜୋର, ମାନେ ଶିକ୍ଷକ ଆଶାୟୀ ଆପଣ ବର୍ତ୍ତମାନ ଶିକ୍ଷକ ହେବେ ଆଉ କିଛି ଦିନରେ। ମୁଁ ଏ ଭିଡ଼ିଓ ବିଲକୁଲ ବନେଇବାକୁ ଚାହୁଁନଥିଲି, ବଟ୍ ବନେଇବାକୁ ପଡ଼ିଲା, ବାଧ୍ୟବାଧକତାରେ ବନେଇବାକୁ ପଡ଼ିଲା, କିଛି ଉପାୟ ନାହିଁ। କେମିତି ରିପ୍ଲାଏ ଦେବି? ଆପଣଙ୍କ ପ୍ରତିଦିନ ପାଖାପାଖି 700 800 ମେସେଜର ପର୍ଟିକୁଲାର ଏଇ କନସର୍ନରେ ଯେ ପ୍ରିଲିମ୍ ରେଜଲ୍ଟ ଆମର କେବେ ଆସିବ, ମେନ୍ ଏକ୍ଜାମ କେବେ ହବ, ଯୋଉଟାକି ଉତ୍ତର ମୁଁ ଆଗରୁ ଦେଇସାରିଛି। ଆଜି ସେ ବିଷୟରେ ଆଉ କିଛି କଥା ହବା। ଓଟେଟ୍ ଏକ୍ଜାମ କେବେ ହବ, ସେଇଟା ବି ଆଗରୁ ଆମେ କହିସାରିଛେ। ଓଏସ୍ଏସ୍ ଏକ୍ଜାମ ରେଜଲ୍ଟ କେବେ ଆସିବ, ତାର ଟ୍ୱିଟ୍ ବି ଆସୁଛି ଏବଂ ରେଜଲ୍ଟ ଡିଲେ ହେବାର କାରଣ ଆଗରୁ ମୁଁ କହିସାରିଛି। ମାର୍ଚ୍ଚ ମାସରେ ଆସିବାର ହିଁ ନଥିଲା ରେଜଲ୍ଟ, ତାର କାରଣ ବି ଥିଲା, ମୁଁ କହିସାରିଥିଲି। ଦେନ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସିବ, ଏଇ ଜିନିଷକୁ ନେଇକି ଏତେ ମାତ୍ରାରେ ଆପଣ ଚିନ୍ତିତ ଏବଂ ଏତେ ମାତ୍ରାରେ ଅଧୈର୍ଯ୍ୟ। ଗୋଟେ କଥା ଗଡ଼ିବି କହିବି ଆପଣଙ୍କୁ, ଛୋଟ ସଜେସନ ମୋର ମାନିବେ ଯଦି, ଆପଣ ଜୀବନ ଭଲ ଶିକ୍ଷକ ହେଇପାରିବେ। ଶିକ୍ଷକ ହେବା ପାଇଁ ପେସେନ୍ସ ସବୁଠୁ ବଡ଼ ଜିନିଷ, କାହିଁକିନା ପିଲାମାନେ ଆପଣଙ୍କୁ କ'ଣ କରିବେ ନା ଇରିଟେଟ୍ କରିବେ। ତ ଆପଣଙ୍କୁ ସେଠି ଇରିଟେଟ୍, ଆପଣ ଯଦି ପେସେନ୍ସ ମେଣ୍ଟେନ୍ ନ କରିବେ, ଇରିଟେଟ୍ ଆପଣ ହେଇଯିବେ। ଆଉ ଇରିଟେଟ୍ ହେଲେ ଆପଣ କ୍ଲାସରୁମ୍ ମେଣ୍ଟେନ୍ କରିପାରିବେନି। ଆଉ ଗୋଟେ କଥା, ପେସେନ୍ସ ଆପଣ ନଥିଲେ ଆପଣ ଗୁଡ୍ ଲିସନର ହେଇପାରିବେନି। ଆଉ ଯଦି ଗୁଡ୍ ଲିସନର ନ ହେଇପାରିବେ, ଆପଣ ଭଲ ଶିକ୍ଷକ ବି ହେଇପାରିବେନି। ତ ଏଇଟା ସବୁଠୁ ବଡ଼ କଥା। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବି ଆରମ୍ଭରୁ ଯେ ପ୍ରିଲିମ୍ ଏକ୍ଜାମ 13 ତାରିଖ ସରିଲା। କେବେ ସରିଲା? 13 ତାରିଖ। ସେତେବେଳେ ଆପଣ ମୋତେ ପଚାରିଥିଲେ ଲାଇଭରେ ଯେ ସାର୍, ରେଜଲ୍ଟ କେବେ ଆସିବ? ମୁଁ କହିଥିଲି ଯେ ମିନିମମ୍ 20 ଡେଜ୍ ଭିତରେ। 20 ଡେଜ୍ କେବେ ହେଉଛି? 3 ଏପ୍ରିଲ। ତ 3 ଏପ୍ରିଲ ତ ଆଜିକି ଆହୁରି 5 ଦିନ ରହିଲାଣି, 5-7 ଦିନ ରହିଲାଣି। ତ ଆଟଲିଷ୍ଟ ୱେଟ୍ କରନ୍ତୁ ନା, ଆପଣ ରେଜଲ୍ଟ ଆସିଯିବ। ଠିକ ଅଛି, 5-7 ଦିନ ଭିତରେ ରେଜଲ୍ଟ ଆସିଯିବ। ମ୍ୟାକ୍ସିମମ୍ 3 ଏପ୍ରିଲ ଭିତରେ ରେଜଲ୍ଟ ଆସିବ, କାହିଁକିନା ଏପ୍ରିଲ ଶେଷ ସୁଦ୍ଧା ଆପଣଙ୍କର ପରୀକ୍ଷା ସମସ୍ତଙ୍କର ହିନ୍ଦୀ, ସାଂସ୍କ୍ରିଟ ପିଟ୍ ପ୍ରଥମ ହେଇଯିବ, ତାପରେ ଆର୍ଟସ, ବିସିଏମ୍, ସିବିଏଡ୍ ପରୀକ୍ଷା, ଏପ୍ରିଲରେ ପରୀକ୍ଷା ଶେଷ। ଠିକ ଅଛି, ମେର ରେଜଲ୍ଟ ପୁଣି ଆସିବ, ଆପଣଙ୍କର ମେନ୍ ରେଜଲ୍ଟ ଆସିବ ଆଣ୍ଡ ମେ ଲାଷ୍ଟ କିମ୍ବା ଜୁନ୍ ବିଫୋର ରଜ ଆପଣଙ୍କର ଛୁଟି, ଆପଣଙ୍କର ଭେରିଫିକେସନ ସରିଯିବ ଆଣ୍ଡ ରଜ ପରେ ଆପଣ ଜଏନିଂ, ଯଦି କୋର୍ଟ କେସ୍ ନହେଲା, କିଛି ଝାମଲା ନହେଲା। ଦେନ୍ ଯଦି କୋର୍ଟ କେସ୍ ହେଲା, ଝାମଲା ହେଲା, ସେଟା ମୁଁ କହିପାରିବିନି, ଡିଲେ ହେଇପାରେ। ତ ବର୍ତ୍ତମାନ ତ ଆଜ୍ ୟୁଜୁଆଲ ପୁରା ସ୍ମୁଥଲି ଆପଣଙ୍କର ଏହା ଚାଲିଛି ଏବଂ ଏଇ ଡେଟ୍ ସୁଦ୍ଧା ଆପଣଙ୍କ ସବୁ କିଛି ସରିଯିବ। ଦେନ୍ ଆପଣ ଗୋଟେ ଜିନିଷ ଅଛି, ଓଟେଟ୍ ଏକ୍ଜାମ ନିହାତି ଭାବରେ ବ୍ୟସ୍ତ ହେବେ, କାହିଁକିନା ଓଟେଟ୍ ଆଗେ ଆପ୍ଲାଏ କଲେ, ତାପରେ ଓଏସ୍ଏସ୍ ଆସିଲା, ଓଏସ୍ଏସ୍ ଏକ୍ଜାମ ହେଇଗଲା, ଓଟେଟ୍ ଏକ୍ଜାମ ହେଇନି। ତ ଆବଶ୍ୟକତା ଦୃଷ୍ଟିରେ ରଖି ଏକ୍ଜାମ କରାଯାଉଛି। କନିଷ୍ଠ ଶିକ୍ଷକ ପାଇଁ ଓଟେଟ୍ ଦରକାର, ତ ଓଟେଟ୍ ଏକ୍ଜାମ ହବ। କିନ୍ତୁ ଓଟେଟ୍ ଏକ୍ଜାମ ଏପ୍ରିଲ 9ରେ ଫିକ୍ସ କରାଯାଇଥିଲା। ତା ପୁଣି ପରେ ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଆପଣ ଦେଖିଛନ୍ତି ଯେ ଓଟେଟ୍ ଏକ୍ଜାମ ଏପ୍ରିଲ 9 ନୁହେଁ, ଘୁଞ୍ଚିବ, ମାନେ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ, ଥାର୍ଡ ୱିକ୍ କିମ୍ବା ଫୋର୍ଥ ୱିକ୍ ଘୁଞ୍ଚିବ। କାରଣ ହଉଛି matric evaluation tabulation board declare କଲା, ମ୍ୟାଟ୍ରିକ ଏକ୍ଜାମ ପରେ ଆମେ 3 ତାରିଖକୁ ଆରମ୍ଭ କରିବୁ। କିନ୍ତୁ ମନେ ପକାନ୍ତୁ, ଓଇଷ୍ଟାର ଟିମ୍ ଆଣ୍ଡ ମୁଁ ଆପଣଙ୍କୁ ଜଣେଇ ସାରିଥିଲୁ ବହୁ ଆଗରୁ ଯେ ମ୍ୟାଟ୍ରିକ ଇଭାଲୁଏସନ ପାଇଁ ଓଟେଟ୍ ଆପଣଙ୍କର ଘୁଞ୍ଚିବ। କାହିଁକିନା ବୋର୍ଡ ଯାଉଛନ୍ତି, ମାନେ ଯିଏ ବି ହଉ, ମୁଁ ବି ନଯାଏ, ସମୀର ଯାଉଛନ୍ତି, ସ୍ମୃତି ଯାଉଛନ୍ତି, ବାରମ୍ବାର ସେମାନେ ଟଚ୍ ରହୁଛନ୍ତି ଆଣ୍ଡ ଖବର ରହୁଛି ସେମାନଙ୍କ ପାଖରେ। ତ ସେଇଟା ଆପଣଙ୍କ ସାଙ୍ଗେ ଉପସ୍ଥାପନ କରାହେଇଥିଲା ଯେ ଆଟଲିଷ୍ଟ ମ୍ୟାଟ୍ରିକ ଇଭାଲୁଏସନ ସରିଯାଉଛି କେବେ ନା ମାର୍ଚ୍ଚ 15, ଏପ୍ରିଲ 15 ସୁଦ୍ଧା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଟେଟ୍ ଏକ୍ଜାମ ଆପଣଙ୍କର ହେଇଯିବ ଆଉ ଓଏସ୍ଏସ୍ ରେଜଲ୍ଟ ବାହାରିଯିବ, ଏପ୍ରିଲରେ ବାହାରିଯିବ, କିଛି ବ୍ୟସ୍ତ ହେବାର ନାହିଁ। ମାଟ୍ରିକ ଏକ୍ଜାମ ପାଇଁ ବିଲକୁଲ ମାର୍ଚ୍ଚରେ ବାହାରିବାର ନଥିଲା, ଠିକ ଅଛି, ଏପ୍ରିଲରେ ହିଁ ବାହାରିବ। କିନ୍ତୁ ଅସୁବିଧା ହଉଛି ଏହା ଯେ ଏକ୍ଜାମ ରେଜଲ୍ଟ ନ ବାହାରିଲା ସମୟରୁ କଣ ହଉଛି ନା ଓଭିଏସ୍ ରେ ଆପ୍ଲାଏ କରିପାରୁନାହାନ୍ତି, ତ ପିଲାମାନେ ଟ୍ୱିଟ୍ କରୁଛନ୍ତି। ମୁଁ ଗୋଟେ କଥା କହିବି, ଜାଣିଛନ୍ତି, ଏକ୍ଜାମ ରେଜଲ୍ଟ ସିନା ବାହାରିଯିବ, ଓଏସ୍ଏସ୍ ସାର୍ଟିଫିକେଟ ଇସ୍ୟୁ ହେଇଥିବ। ଓଏସ୍ଏସ୍ ସାର୍ଟିଫିକେଟ, ଓଟେଟ୍ ସାର୍ଟିଫିକେଟ ଆସିବା ପାଇଁ ଆପଣଙ୍କୁ ଜାଣିଛନ୍ତି ମିନିମମ୍ 3-4 ମାସ ସମୟ ଲାଗେ। ତ 3-4 ମାସ ଆପଣଙ୍କର ସପୋଜ ଏପ୍ରିଲରେ ଆପଣଙ୍କର ଓଏସ୍ଏସ୍ ରେଜଲ୍ଟ ଡିକ୍ଲାର ହେଇଗଲା, ତ ଏପ୍ରିଲ, ମେ, ଜୁନ କିମ୍ବା ଜୁଲାଇ ସାର୍ଟିଫିକେଟ ଆସିଥିବ ନ ଆସିଥିବ, ଭେରିଫିକେସନ ତ ଠିକ ନାହିଁ। ତ ଏଇଟା ହଉଛି ବାସ୍ତବିକ କଥା, ଯୋଉଟା କି ଆପଣଙ୍କୁ ସମସ୍ୟା ସୃଷ୍ଟି କରୁଛି। ବଟ୍ ଆସିଗଲେ ଭଲ, କିଛି ପିଲା ଆପ୍ଲାଏ କରିପାରିବେ ଯୋଉମାନେ ବିଏଡ୍ ଅଲରେଡି କମ୍ପ୍ଲିଟ ହେଇସାରିଛି, କାହିଁକିନା ଆପିୟରିଂ ତ ଚାନ୍ସ ଦେଲାନି ଆପଣଙ୍କର। ନେକ୍ସଟ କଥା, ଆମେ ଆଉ ଗୋଟେ କଥା କହିବା ଆପଣଙ୍କୁ ଯେ ଜେଟି କେବେ ଆସିବ? କେତେ ଥର ଏ କୋଶ୍ଚିନ୍ ରିପ୍ଲାଏ ଦବୁ ଆଜ୍ଞା? ମନ୍ତ୍ରୀ ନିଜେ କହିଛନ୍ତି ଯେ ଏପ୍ରିଲ ଶେଷ ସୁଦ୍ଧା ଆମେ ପୋଷ୍ଟିଂ ଆଣିବୁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଗତ ଭିଡିଓରେ କହିଲି ଯେ ମନ୍ତ୍ରୀ କହିଛନ୍ତି ହଁ ପୋଷ୍ଟିଂ ଆଣିବୁ ବୋଲି, କିନ୍ତୁ ଏବେ ସୁଦ୍ଧା ସେତିକି ପ୍ରୋସେସ ସ୍ପିଡ ଅପ୍ ହେଇନି, ଯୋଉଥିପାଇଁ କି ଯଦି ବି ଏପ୍ରିଲ ଶେଷ ସୁଦ୍ଧା ପୋଷ୍ଟିଂ ନ ଆସେ, ତାହା ମେରେ କନଫର୍ମ ଆସିବ।
ତ ତାପରେ ଆପଣ କାଲି ଜଣେ ମତେ କହିଲେ, "ସାର୍, ମୁଁ ଏତେ ଅଧୈର୍ଯ୍ୟ ହେଇଗଲୁଣି, ଆମେ ଆଉ କିଛି କରିପାରିବୁନି, ଆପଣ କେବେ ପୋଷ୍ଟିଂ ଆସିବ?" ଏଇ କଥା ଅସ୍ୱସ୍ତି ଏସ୍ ମ୍ୟାମକୁ ବି ଆପଣଙ୍କର ସ୍ମୃତି କହିଥିଲେ। ସେ ବିଗିଡ଼ିଲେ, କହିଲେ, "ତମେ କଣ କହୁଛ? ତମେ କଣ ମାନେ ପ୍ରତି ସପ୍ତାହରେ ଆସିଲେ କଣ ମୁଁ ଆଜି କହିଲେ ମୁଁ କାଲି ପୋଷ୍ଟିଂ ବାହାର କରିଦେବି?" ମାନେ ଇରିଟେଟ୍ ଜଣକୁ ଆମେ କରିବା କେତେ ଦୂର କରିପାରିବା ଏବଂ କଲେ ଆମର ଫାଇଦା କଣ ହବ? ଜଣେ କହୁଛନ୍ତି ଆମେ ଏଇ ଡେଟ୍ ସୁଦ୍ଧା ପୋଷ୍ଟିଂ କାଢିବୁ, ଗୋଟେ ସବୁ ଜିନିଷ ସ୍ମୁଥଲି ଚାଲୁଛି, ଗୋଟେ ସମୟ ଦରକାର, କାହିଁକିନା ଏଜେନ୍ସି, ରିକ୍ରୁଟମେଣ୍ଟ ଏଜେନ୍ସି ଦରକାର। ଏତେ ସାରା ଭ୍ୟାକାନ୍ସି ବ୍ୟାକ୍ ଟୁ ବ୍ୟାକ୍ ବାହାର କଲା ବେଳକୁ ରିକ୍ରୁଟମେଣ୍ଟ ଏଜେନ୍ସି ମିଳୁନାହାନ୍ତି। ତ ସବୁର ସମସ୍ୟା ବୁଝିବାକୁ ଚେଷ୍ଟା କରନ୍ତୁ। ପୋଷ୍ଟିଂ ସବୁ ଆସୁଛି, ଏକ୍ଜାମ ସବୁ ହବ, ରେଜଲ୍ଟ ବି ସବୁ ଆସିବ। ତ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା, ଅଧୈର୍ଯ୍ୟ ହେଲେ କିଛି ହବନି। ଗୋଟେ ଜିନିଷ ଆପଣଙ୍କୁ ସକ୍ସେସ୍ ଦେଇପାରିବ, ଏସବୁରେ ମୁଣ୍ଡ ନ ପୁରେଇ ଆପଣ ଯଦି ପ୍ରିପାରେସନ ହେବେ। ଯୋଉମାନେ ବର୍ତ୍ତମାନ ଜୁନିୟର ଟିଚର ପ୍ରିପାରେସନ ହଉଛନ୍ତି ଆମ ସହିତ, ଓଏଭିଏସ୍ ପ୍ରିପାରେସନ ହଉଛନ୍ତି, high school preparation already main ସେମାନେ କମ୍ପ୍ଲିଟ କରିବା ଉପରେ, ଓକେ, ସେମାନେ ନିଶ୍ଚିତ ଭାବରେ ସଫଳତା ପାଉଛନ୍ତି। ଆମ ସହିତ ହଉ, ଯୋଉମାନଙ୍କ ସହିତ ହଉ, ଯୋଉଠି ବି ହଉ, ସେଲ୍ଫ ପ୍ରିପାରେସନ ବି ହଉ, ଯୋଉମାନେ ପ୍ରିପାରେସନ ମାଇଣ୍ଡ ରଖୁଛନ୍ତି ସେମାନେ ସଫଳତା ପାଉଛନ୍ତି। ଏତିକି ଗୋଟେ କଥା ଆପଣଙ୍କୁ କହିବି, ପ୍ରିପାରେସନ କରନ୍ତୁ। ହଁ, ଯୋଉମାନେ junior teacher, high school teacher, ଆପଣଙ୍କର ଓଏଭିଏସ୍ ର complete, TGT Odia, science, math, English ସବୁ ତ ଆମ ପ୍ରିପାରେସନ କରିପାରିବେ। ଆଉ ମକ୍ ଟେଷ୍ଟ ପାଇଁ CI mock test ଆପଣ ଡାଉନଲୋଡ କରିପାରିବେ, କମ୍ପ୍ଲିଟ ମକ୍ ଟେଷ୍ଟ ଆପଣ ପାଇଯିବେ। ତ ଆଜି ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହବ ଏଜୁକେସନ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।